ମିଳୁନଥିବ ଆକୁ?
କିଛି ନୁହେଁ ସାର୍।
ଚାଉଳ ବି ଏବେ 5 କିଲୋ ଚାଉଳ ବି ମିଳୁନଥିବ?
କିଛି ନୁହଁ ସାର୍, ଆଧାର କାର୍ଡ ଯେହେତୁ ନାହିଁ ସାର୍, କୌଣସି କିଛି ନୁହେଁ।
ବିସ୍କେଟ ନିଅ, ତମ ପାଇଁ ଗୋଟେ ବିସ୍କେଟ ଆଣିଛି। ଖୁସି? ଡରୁଛନ୍ତି? ଠିକ ଅଛି। ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ଯେଉଁମାନେ ଅସହାୟ ଲୋକ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛି, ଡୋର ଟୁ ଡୋର ମୁଁ ବୁଲୁଛି। ତ ମୁଁ ଭାଇଙ୍କି କିଛି ଗୋଟେ ବିସ୍କେଟ ଦେଇଛି, କିଛି ଆର୍ଥିକ ସହାୟତା ଦେବି। ଆଉ ଏଇଟା ରଖ, ଧର। ତ ଆସୁଛି, ଜୟ ଜଗନ୍ନାଥ, ନମସ୍କାର। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଉଦ୍ଦେଶ୍ୟ ଭିତରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଗୋଟେ ନୂଆ ଭିଡ଼ିଓ ପାଇଁ। ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। ତ ଆମେ ଗୋଟେ ଗାଁକୁ ଆସିଛି, ସଫାରି ଗାଁ। ସେ ଗାଁରେ ଜଣେ ଭାଇ ଅଛନ୍ତି, ସେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି। ତାଙ୍କ ସାଙ୍ଗରେ କଥା ହେବା ଆଉ ତାଙ୍କ ଦୁଃଖ ସୁଖରେ ସାଥୀ ହେବା। ତ ଠିକ୍ ଅଛି, ଆମେ ତାଙ୍କ ଘର ପାଖାପାଖି ଅଛୁ, ତାଙ୍କ ଘର ଦେଖିବା, ଆସନ୍ତୁ। ଭଲ ଅଛ? ଏ ଡରିଲେଣି ସିଏ, ଡରୁଛନ୍ତି। ବସ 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 ବସ।
ବହୁତ ଭୟ।
ଭୟ କରୁଛନ୍ତି? କଥା କହିପାରୁନାହାନ୍ତି?
ଆଚ୍ଛା, ତାଙ୍କର ହ୍ୟାଣ୍ଡିକ୍ୟାପ୍ଟ ଗୋଡ଼ ନା ମାନେ କଥା ଖାଲି କହିପାରୁନାହାନ୍ତି?
କଥା କେବଳ କହିପାରୁନି।
କଥା କହିନାହାନ୍ତି। କେତେ ପରସେଣ୍ଟ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି?
ସାର୍ ଆଜ୍ଞା, କେତେ ଗୋଟେ ଅଛି ମୋର ମନେ ପଡୁନି, କିନ୍ତୁ ହ୍ୟାଣ୍ଡିକ୍ୟାପ୍ଟଟା ପାଇଛି।
ସାର୍ଟିଫିକେଟ ପାଇଛନ୍ତି? ଆପଣ ତାକୁ ହ୍ୟାଣ୍ଡିକ୍ୟାପ୍ଟ ବୋଲି କଣ ସରକାର ସହାୟତା କଣ ମିଳୁଛି?
ସରକାର ସହାୟତା ଆଜ୍ଞା କିଛି ନଥିଲା, ନାହିଁ।
ନାହିଁ ନା?
ନା, ତା ଆଧାର କାର୍ଡଟା ମୁଁ ଜମା କରିପାରିନଥିଲି। ମାନେ ଫାଷ୍ଟ ଟାଇମ୍ ତ ଆଧାର କାର୍ଡ ଉଠା ହେଇଥିଲା, ଉଠେଇବା ଭିତରେ ଆଧାର କାର୍ଡ ଆଉ ଜମା ଆସିଲାନି।
ହୁଁ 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 ହୁଁ
ମୁଁ ଭାବିଲି ଯେ ଆସିବ। ସିଏ ବହୁତ ଗୁଡେ ବର୍ଷ ବିତିଗଲା, ଆଉ ଜମା ଆସିଲାନି। ତାପରେ ବହୁତ ଚେଷ୍ଟା କରି ଖୋଜିଲି ଯେ ଖୋଜ, ଯୋଉଠିକି ଯୋଉ ଯାହାକୁ ବି ପଚାରିବି ସେ କହିଲେ ନା ଖୋଜ।
ହୁଁ ହୁଁ
ଖୋଜିବା ଭିତରେ ଆଉ କୌଣସି ପାଇପାରିଲିନି। ଲାଷ୍ଟକୁ ଏଇ ଗତ 3 ମାସ ହଉଛି ପୁଣି ଆଉ ଥରେ ନୂତନ କରିକି ମୁଁ ତା ଆଧାର କାର୍ଡଟା ପାଇଛି।
ଆଚ୍ଛା ଆଚ୍ଛା
ଯୋଉଟା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ପାଇଥିଲି, ତାର ଆଜ୍ଞା ଆଉ ନାହିଁ। ତା ଯୋଉଟା ଭ୍ୟାଲିଡିଟି ଥିଲା, ସେ ଜିନିଷଟା ନାହିଁ। ତାକୁ ପୁଣି ଆଉ ଥରେ ପୁନର୍ବାର ଦେଇଛି ଭ୍ୟାଲିଡିଟା ବଢ଼େଇବା ପାଇଁ।
ହୁଁ ହୁଁ
ସରକାର ତରଫରୁ କୌଣସି କିଛି ସହାୟତା ନାହିଁ।
ଆଚ୍ଛା, ତାହେଲେ ଆପ୍ଲାଏ ଆପଣ କରିନାହାନ୍ତି ତା ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ପାଇଁ?
ନାଇଁ ସାର୍।
ଆଧାର କାର୍ଡ ନାହିଁ ଯେହେତୁ ଆପ୍ଲାଏ ଓହୋ, ତାଙ୍କର ହେଇଯିବା କଥା ତ।
ନାହିଁ ସାର୍, କିଛି ହେଇନି।
ତଥାପି 60-70%। ଆପଣ ସେଇ କାମ କରନ୍ତୁ, ତାର ଆଧାର କାର୍ଡଟା କରନ୍ତୁ। ଆଧାର କାର୍ଡ କଲା ପରେ ତାରି ତାଙ୍କୁ ଆପ୍ଲାଏ କରିବେ, କଣ କହିଲ, ଆମ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ପାଇଁ। ସାର୍ଟିଫିକେଟଟା ଯଦି 78% ହେଇଗଲା, ତାକୁ 70-75 କିଲୋ, ଯୋଉ 35 କିଲୋ ଚାଉଳ ମିଳୁଛି। 35, 70-75% ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ ହେଇଗଲେ ତାକୁ 35 କିଲୋ ଚାଉଳ ମିଳିବ। ଆଉ ଭାତିଆ ବି ମିଳିବ ତାକୁ।
ସାର୍।
ବୁଝିଲେ କି? ଭାତିଆ ବି ମିଳୁନଥିବ ଆକୁ?
କିଛି ନୁହେଁ।
ଚାଉଳ ବି ଏବେ 5 କିଲୋ ଚାଉଳ ବି ମିଳୁନଥିବ?
କିଛି ନୁହଁ ସାର୍, ଆଧାର କାର୍ଡ ଯେହେତୁ ନାହିଁ ସାର୍, କୌଣସି କିଛି ନୁହଁ।
ବିସ୍କେଟ ନିଅ, ତମ ପାଇଁ ଗୋଟେ ବିସ୍କେଟ ଆଣିଛି। ଖୁସି? ଡରୁଛନ୍ତି?
ହଁ।
ହଁ।
ଏବେ ଗଲେ ହେ ହେ କରିବ ଲୋକ ଦେଖିଲେ।
ଛୋଟରୁ ସାର୍ ଏମିତି ଅକଳା ଦେଖିଦେଲେ ଆମ ପାଖରେ ରହିବନି।
ଆଚ୍ଛା, ଭୟ କରୁଥିଲେ ଆଉ।
କିନ୍ତୁ ଏଇନା ଟିକେ ଟିକେ
ବଡ ହେଲାଣି ଟିକେ, ବଳ ହେଲାଣି ଟିକେ, ବଡ ହେଲାଣି ଯେ ସାହସ ହେଲାଣି ଆଉ ଡରିବା ନାହିଁ ଆଉ।
କରିବା।
ଆଚ୍ଛା, ଆପଣଙ୍କର ଏଇ ଗୋଟିଏ ପୁଅ?
ଦିଟା।
ଦିଟା ନା?
ଦିଟା।
ଆଚ୍ଛା, ହଁ, ଭଗବାନ ଆପଣ ଦିଟା ପୁଅ ଦେଇଛନ୍ତି ଯେ ଠିକ ଅଛି। ମୁଁ କିଛି ଲୋକଙ୍କୁ ସାହାଯ୍ୟ କରୁଛି, ଯେଉଁମାନେ ଅସହାୟ ଲୋକ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁଛି, ଡୋର ଟୁ ଡୋର ମୁଁ ବୁଲୁଛି। ତ ମୁଁ ଭାଇଙ୍କି କିଛି ଗୋଟେ ବିସ୍କେଟ ଦେଇଛି, କିଛି ଆର୍ଥିକ ସହାୟତା ଦେବି। ଆଉ ଏଇଟା ରଖ, ଧର। ତ ଆସୁଛି, ଜୟ ଜଗନ୍ନାଥ, ନମସ୍କାର।